ଆଜି ମୁଖ୍ୟ କଥା ହେଲା ଯେ ମୁଇଁ ବିଜେଡ଼ି ଦଳରେ ଯେନ୍ 2019ରେ ଯୋଗଦାନ କରିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ନବୀନ ନିବାସରେ ଜଏନ୍ କରିଥିଲି ବିଜେଡ଼ି ଦଳରେ। ଆଜି ଦୁଃଖର ସହିତ ମୁଇଁ ଆଜି କହିବାକୁ ପଡ଼ୁଛି ଯେ ଆଜି ଦଳରୁ ମୋତେ ଇସ୍ତଫା ଦେବାର୍ ଲାଗି ମୁଇଁ ବାଧ୍ୟ ହେଉଛେ। ତାର କାରଣ ହେଲା ଯେ ଦଳରେ ମୋର ଆବଶ୍ୟକତା ଥିବାର ମୁଇଁ ଆଉ ନିଜେ ଫିଲ୍ କରି ନାଇଁ ପାରବାର୍, ମୁଇଁ ଗୋଟେ ହୃଦୟଙ୍ଗମ କରି ନାଇଁ ପାରବାର୍ ଯେ ଦଳର ମୋର ଆବଶ୍ୟକତା ଅଛି ବୋଲିକିରି। ମୁଇଁ ଜଣେ ସକ୍ରିୟ କର୍ମୀ ହିସାବରେ ମୋର ସାରା ଜୀବନ ମୁଇଁ ଲଢ଼ିଛେଁ, କିନ୍ତୁ ଆଜି ନିର୍ବାଚନ ଚାଲୁଥିବା, ଦଳୀୟ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ଚାଲୁଥିବା ଆର୍ ମୁଇଁ ନିଷ୍କ୍ରିୟ ହେଇକିରି ବସିଥିମି, ଏଇଟା ମୁଇଁ କେବେ ସହ୍ୟ କରି ନାଇପାରେ। ସମାଜ ସେବା କେ ମୁଇଁ ପାଥେୟ କରିକିରି ମୁଇଁ ରାଜନୀତିକେ ଆସିଥିଲି ଏବଂ ସେଇଦିନରୁ ଆମେ ଲୋକଙ୍କର ସାଙ୍ଗେ ଜଡ଼ିତ ହେଇକିରି, ଲୋକଙ୍କର ସମସ୍ୟା ସାଙ୍ଗେ ଜଡ଼ିତ ହେଇକିରି, ଯେନ୍ ଜାଗାରେ କୌଣସି ସମସ୍ୟା ଦେଖାଦେଲା, ଯେନ୍ ଜାଗାରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଦେଖାଗଲା, ସେତେବେଳେ ମୁଇଁ ବାଲ୍ୟ ଆମର ଇଏ ମୋର ସ୍କୁଲ ପିରିୟଡ଼, ମୋର କଲେଜ ପିରିୟଡ଼ରୁ, ଷ୍ଟୁଡ଼େଣ୍ଟ କ୍ୟାରିୟରରୁ ମୁଇଁ ସବୁବେଳେ ସଂଗ୍ରାମ କରି ଆସିଛେଁ। ସେ ଅନୁସାରେ ମୋତେ ଯେତେ ସକ୍ରିୟ ହେବାର୍ କଥା, ମୁଇଁ ଫିଲ୍ କଲି ଯେ ଦଳର ବୋଧେ ମୋର ଆବଶ୍ୟକତା ନାଇଁନ। ସେଥିଲାଗି ଆଜି ଦଳର ପ୍ରାଥମିକତା ସଦସ୍ୟତାରୁ ମୁଇଁ ଓହରିଗଲି, ରେଜିଗ୍ନେସନ୍ ଦେଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ପଠେଇଛେଁ। ତାର୍ପରେ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ମୋତେ ରାଜ୍ୟ ଯୋଜନା ବୋର୍ଡ଼ର ସଦସ୍ୟ ହିସାବରେ ମୋତେ ଆପଏଣ୍ଟ କରାଯାଇଥିଲା, ନିଯୁକ୍ତି କରାଯାଇଥିଲା, ଯାହାର କି ଚେୟାରମ୍ୟାନ୍ ସ୍ୱୟଂ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ। କିନ୍ତୁ ସେଥିରୁ ବି ମୁଇଁ ଆଜି ରିଜାଇନ୍ କଲି ଆଉର୍ ଆଗାମୀ ଦିନରେ ଚିନ୍ତା କରିଛେଁ, ସେନ୍ତା ଯେନ୍ତା ମୁଇଁ ମୋର କାର୍ଯ୍ୟକ୍ରମ ଚଲେଇଛେଁ ଲୋକଙ୍କର କାମରେ, ଲୋକଙ୍କର ସେବାରେ ଏବଂ ଦୁର୍ନୀତି ବିରୋଧରେ ଯେନ୍ ସ୍ୱର ଉତ୍ତୋଳନ କରବାର୍ ମୋର ଯେନ୍ ଅଭ୍ୟାସ ଅଛି, ସେଟା ଅବ୍ୟାହତ ରହେବା, ସେଟା ଚାଲୁ ରହେବା ଏବଂ ଲୋକଙ୍କର ମୋର୍ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲୋକଙ୍କର କାମରେ ମୁଇଁ ଆଇମି। ଏଇଟା ମୋର ଗୋଟେ ନିର୍ଭର ପ୍ରତିଶ୍ରୁତି।
ଯେହେତୁ ନବୀନ ସରକାର ଆପଣଙ୍କୁ ରାଜ୍ୟ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ମଧ୍ୟ କରିଥିଲା, ତ ତାପରେ ବି ଆପଣ ଛାଡ଼ବାରଟା ଟିକେ ବୁଝି ନା କାଣା?
ଦେଖୁନ୍, ରାଜ୍ୟ ଯୋଜନା ବୋର୍ଡ଼ ସଦସ୍ୟ ଯେନ୍ ମୋତେ ଦେଇଥିଲେ, ସେ ଉପରେ ମୋତେ କିଛି କହିବାର ନାଇଁନ। ଏଇ ଲାଷ୍ଟ ବର୍ଷେ କିଛି ମାସ ପୂର୍ବରୁ ମୋତେ ଦିଆଯାଇଥିଲା। ମୁଇଁ କେନ୍ସି ପାୱାରର ଲାଳାୟିତ ଲୋକ ନୁହେଁ। ଯଦି ମୁଇଁ ଦଳର ସଦସ୍ୟତାରୁ ଯଦି ମୁଇଁ ରିଜାଇନ୍ କରୁଛେଁ ବେଲେ ସେ ଦଳ ମୋତେ ଏଇ ପାୱାର ଦେଇଛେ, ଏଇ ପାୱାର କାହିଁକିରି ରଖିଯିବି? ସେଥିର୍ଲାଗି ପାୱାର ବି ରିଜାଇନ୍ କରୁଛେଁ ଆଉ ବିନା ପାୱାରରେ ବି ଲୋକଙ୍କର ଲାଗି ଫାଇଟ୍ କରବାର୍ ସେ ଶକ୍ତି ମୋର୍ ପାଖେ ଅଛେ ଏବଂ ଫାଇଟ୍ ମୋର୍ ଜାରି ରହିବା ଆମର ଅନ୍ୟାୟ, ଅନୀତି, ଦୁର୍ନୀତି ବିରୋଧରେ। ଆଉ ଯେନ୍ତା ସକାଳୁ ଉଠିଲେ ମୁଇଁ ଲୋକଙ୍କର ପାଖେ ପହଞ୍ଚୁଛେ, ମୋର୍ ଲାଷ୍ଟ ପର୍ଯ୍ୟନ୍ତ ଏଇଟା ମୋର ଚାଲୁ ରହେବ।
ଫେର୍ ଥରେ ଆପଣ ଆପଣଙ୍କର ନିଜର ପାର୍ଟି ଯେନ୍ କଂଗ୍ରେସ ଦଳ ଥିଲା, ସେନ୍କେ ଯିବାର କିଛି ରହିଛି?
ମୁଇଁ ଆପଣଙ୍କୁ କହିଲି ଯେ ବର୍ତ୍ତମାନ ଯେନ୍ ଦଳରେ ମୁଇଁ ଫିଲ୍ କଲି ଯେ ମୋର୍ ବୋଧେ ଆବଶ୍ୟକତା ନାଇଁନ, ତ ଇହାଦେ କେନ୍ସି କଥା ଯଦି କହିଦେବାରଟା ବହୁତ ଆଗୁଆ ହେଇଯିବା। ମୋର୍ ସାଙ୍ଗେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍। ମୁଇଁ ବୁଲମି, ଲୋକଙ୍କର ଯେତେବେଳେ ଯେନ୍ଟା ନିର୍ଦ୍ଦେଶ ସେ ଅନୁସାରେ ମୁଇଁ କାମ କରିଛେଁ ଆଉ କରୁଥିମି।
ଆଗକୁ ଯଦି ତାମାନେ ଲୋକ ଚାହିଁବେ, ଆପଣ ଯେନ୍ ଦଲକେ ସପୋର୍ଟ କରବାର୍ ଲାଗି କରିବେ?
ବର୍ତ୍ତମାନ ତ ଦଳର ସପୋର୍ଟ କରବାର୍ କେନ୍ସି ରକମର ସ୍କୋପ୍ କାଣା ଅଛି ଇହାଦେ? ମୋର ଯଦି ଦଳର କେନ୍ସି ଦଳରେ ଯଦି ଜଏନ୍ କରବାର୍ ଥିଲେ, ମୋର ତ ଅସନ୍ତୋଷ ବହୁତ ଆଗରୁ ଲାଗି ରହିଛେ। ମୁଇଁ ଆଉ କେନ୍ସି ଦଳରେ ରହିକିରି କେନ୍ସି ଦଳରେ ଟିକେଟ୍ ଆଣିକିରି ଲଢ଼ି ନାଇଁ ପାରିଥିତି। ଯେହେତୁ ମୁଇଁ ଯେନ୍ ଦଳରେ ରହେସି, ସେ ଦଳରେ ମୁଇଁ କେବେ ସାବୋଟେଜ୍ ନାଇଁ କରେ ରହିକରି। ସେଥିଲାଗି ମୁଇଁ ବର୍ତ୍ତମାନ ଫ୍ରି। ମୋତେ କାହାରି କହିବାର୍ ଦମ୍ ନାଇଁନ ଯେ ତୁଇ ଇଟା କାହିଁକିରି କଲୁ। ମୁଇଁ ଫ୍ରି, କେନ୍ସି ମୋର୍ ବନ୍ଧନ ନାଇଁନ। ଆଉ ଲୋକଙ୍କର ସମସ୍ୟା ସାଙ୍ଗେ ଜଡ଼ିତ ହେଇକିରି ଲୋକଙ୍କର କାମ କରବାର୍ ଲାଗି ମୋତେ କେନ୍ସି ଶକ୍ତି ଅଟକି ନାଇପାରେ।